ବହୁତ ବଡ଼ ବଡ଼ ଲୋକ ଆସନ୍ତି ସବୁ, କିଏ ଏଡ଼ିକି ଏଡ଼ିକି ଦୌଡ଼ା ପକେଇଥାଏ ବେକରେ, ଏତିକି ଏତିକି ମୋଟା ଦୌଡ଼ା। ତାଙ୍କୁ ମୁଁ ଚିହ୍ନିଛି। ଆମେ ପକେଇ ପାରିବା ସେଇଭଳିଆ ସୁନା ଚେନ୍ ତାଙ୍କ ପାଇଁ? ଆମେ ମିଶିବା ଏମିତି ଯାଉଥିଲି, ଏମିତି ଚିହ୍ନିଛି ଯାହାକୁ। ଭାଇ, ନିରଞ୍ଜନ ସେଠି ଜାଣିଛି, ଗୌରୀ ମିଶ୍ର ଜାଣିଛି, ଆଉ ନର୍ମଦା ମ୍ୟାଡ଼ାମ୍ ଯାଆନ୍ତି ଜାଣିଛି, ଆଉ ଜତା ଥିଲେ, ତାଙ୍କ ହଜବେଣ୍ଡ ବି ଯାଉଥିଲେ, ଏମିତି ସବୁ ଯାଉଥିଲେ। ଟିମ୍ ମାନେ ଏଇ ଯେଉଁ ବାହାରେ ମୁଣ୍ଡିଆ ଫୁଣ୍ଡିଆ ସବୁ ଆସନ୍ତି, ଦୁଇ ଚାରିଟା ଝିଅ ଆସିକି ଆସନ୍ତି, ସିଏ ପୁଅ ପିଲା ଦୁଇ ତିନି ଜଣ 8 10ଟା ଆସନ୍ତି। 200 500 କ'ଣ ନେଉଥିବେ ମୁଁ କହିପାରିବିନି। ସେ ଆସିକି କ'ଣ ହେଲା, ରାକ୍ଷୀ ପୂର୍ଣ୍ଣିମା, ଦୋଳ ପୂର୍ଣ୍ଣିମା, ପୂର୍ଣ୍ଣିମା ଫେଷ୍ଟିଭାଲ୍ ହେଲା, ସେ ସବୁ ସର୍ଟ ଭିଡ଼ିଓ କରନ୍ତି। ଆଉ 2020 ମସିହାରୁ ଶର୍ମିଷ୍ଠା ରାଉତକୁ ଚିହ୍ନିଥିଲି। ଚିହ୍ନିଲା ଭିତରେ ମୁଁ 6 ମାସ ପୂର୍ବରୁ ତ ମୋର କିଛି ରେଜିଷ୍ଟର ନାଁ ନଥିଲା। ମୁଁ 6 ମାସ ପୂର୍ବରୁ ସେଠିକି ଯାଇନି। ମୁଁ ଯେଉଁ ଗୋଟେ ରିଲେଟିଭ୍ ରଖିଥିଲି, ତାଙ୍କୁ ଆଣିବା ପାଇଁ ଯେତେବେଳେ ଗଲି, ମୋତେ ଡାଇରେକ୍ଟ ସେ କହିଲେ ଯେ 50,000 ଦେଲେ ମୁଁ ଛାଡ଼ିବି, ନହେଲେ ନାହିଁ। ତ ତାଙ୍କର ମୋ ଯୁକ୍ତି ହେଇଥିଲା ବହୁତ, ମାନେ ବହୁତ ଜୋର ପାଟିତୁଣ୍ଡ ହେଇଥିଲା। ସେ ପରଠୁ ମୁଁ ଆଉ ଯାଇନି। ତା ମଝିରେ ବି 6 ମାସ ପରେ ଯେ କଳିଙ୍ଗ ଚାଲିଲା, ମଝିରେ ଥରେ ମୋତେ ଫୋନ୍ କରିଥିଲା, କହିଲେ ଏକୁଟିଆ ମୁଁ ଆଶ୍ରମ ଚଳାଉଛି, ହଇରାଣ ହେଇଯାଉଛି, ଆଉ ବୁଢ଼ା ବୁଢ଼ୀଙ୍କ କଥା କିଏ ବୁଝ, ଅଫିସ୍ ବୁଝିବି ନା ଇଏ ବୁଝିବି ସେ ବୁଝିବି, ଦୁନିଆ ପ୍ରକାର ରୋଲ୍ ଚଳାଇଥିଲା। ମୁଁ ଡାକିଥିଲା, ମୁଁ କିନ୍ତୁ ଯାଇନଥିଲି। ସେ 6 ମାସ ପୂର୍ବରୁ ଯାହା ଥିଲା, 6 ମାସ ପରେ ଯାଇଥିଲି। କଥାବାର୍ତ୍ତା ମାନେ ଚିହ୍ନିଛି ତ ତାଙ୍କୁ, ଆଉ ଯାଇଥିଲି। ଆଉ ଯେହେତୁ ମୋ ଘର ଏଇ ପାଖରେ, ଆଶ୍ରମଟା ଏଇ ପାଖରେ, ମୁଁ ଯାଉଥିଲି, ଲୋକଙ୍କ ପାଇଁ କାମ କରୁଛି। ଆଉ ମୁଁ ଯେଉଁ ଆଶ୍ରମରେ ରଖିଥିଲି ଗୋଟେ ବୁଢ଼ା ବୁଢ଼ୀ ଲୋକଟାକୁ, ତାଙ୍କୁ ମୁଁ ଯେତେବେଳେ ଖାଇବା ପିଇବା ଅସୁବିଧା ହେଲା, ମୋ ଖବର ହେଲା, ମୁଁ ଯେତେବେଳେ ତାଙ୍କୁ ଆଣିବା ପାଇଁ ଗଲି ସେଠିକି, ସେ ମୋତେ କହିଲେ ମୁଁ ରଖିଛି, ଖାଇବା ପିଇବା ଦେଇଛି, ମୋତେ 50,000 ଦେଲେ ମୁଁ ଛାଡ଼ିବି। ହଁ, ବୁଢ଼ା ବୁଢ଼ୀଙ୍କ ପାଖକୁ ଯାଉଥିଲି, ବାରମ୍ବାର ଯାଉଥିଲି କି ସପ୍ତାହ ଥରେ ଦୁଇ ଥର ଯାଉଥିଲି। ରେଜିଷ୍ଟର ତ ଅଛି, ଆପଣ କହୁଛନ୍ତି, ଆପଣ ଜାଣିଥିବେ ଏଥିରେ। ତାପରେ ମୁଁ କହିଲେ ଭାଇ, ଆଇନକି ମୁଁ ବହୁତ ବିଶ୍ୱାସ କରେ। ଆଇନକି ଆଇନ ପ୍ରଶାସନ ଉପରେ ଅଛି, ସେ ଯାହା ତାଙ୍କ ତଦନ୍ତ ଚାଲିଛି। ମୋତେ ବି ଡାକିଥିଲେ ଯେଉଁ ପୋଲିସ ହେଲା, ମୁଁ ଯାଇଥିଲି। ମୁଁ କହିବା କଥା ତାଙ୍କୁ କହିଦେଇକି ଆସିଲି। ଭାଇ, ବହୁତ ବଡ଼ ବଡ଼ ଲୋକ ଆସନ୍ତି ସବୁ, କିଏ ଏଡ଼ିକି ଏଡ଼ିକି ଦୌଡ଼ା ପକେଇଥାଏ ବେକରେ, ଏତିକି ଏତିକି ମୋଟା ଦୌଡ଼ା। ତାଙ୍କୁ ମୁଁ ଚିହ୍ନିଛି। ଆମେ ପକେଇ ପାରିବା ସେଇଭଳିଆ ସୁନା ଚେନ୍ ତାଙ୍କ ପାଇଁ? ଆମେ ମିଶିବା ଏମିତି ଯାଉଥିଲି, ଏମିତି ଚିହ୍ନିଛି ଯାହାକୁ।
ଦୌଡ଼ା ପକେଇ କୁଆଡ଼େ ଯାଉଥିଲେ?
ଏ ଦୌଡ଼ା ମାନେ ସୁନା ଚେନ୍, ଏଡ଼ି ଏଡ଼ି ସୁନା ଚେନ୍ ପକେଇ ଯିବା ଆସିବା କରୁଥିଲେ।
ସେଠି
ଭାଇ, ନିରଞ୍ଜନ ସେଠି ଜାଣିଛି, ଗୌରୀ ମିଶ୍ର ଜାଣିଛି, ଆଉ ନର୍ମଦା ମ୍ୟାଡ଼ାମ୍ ଯାଆନ୍ତି ଜାଣିଛି, ଆଉ ଜତା ଥିଲେ, ତାଙ୍କ ହଜବେଣ୍ଡ ବି ଯାଉଥିଲେ, ଏମିତି ସବୁ ଯାଉଥିଲେ।
ସେ କ'ଣ ସେଠି ଯାଇ ସବୁ କରନ୍ତି?
ଭାଇ, କ'ଣ ଲୋକ ତ ଯାହା ଦଅନ୍ତି, ଆମେ ମୋ ପାଖରେ 5 ଟଙ୍କା ଗୋଟେ ହେଲା, ମାନେ ସେ ଆଶ୍ରମରେ ବୁଢ଼ାବୁଢ଼ୀ ଖାଆନ୍ତି। ଏଇଭଳିଆ ତ କାମ, ଆଉ କ'ଣ। ବଡ଼ ସିଏ ଆସନ୍ତି ତ ସମାଜସେବୀ ସ୍ୱେଚ୍ଛାସେବୀ ମାନେ ଆସନ୍ତି, ଦେଇକି ଯାଆନ୍ତି ଡୋନେସନ୍। ତାଙ୍କୁ ମୁଁ ଚିହ୍ନିଛି। ଆଉ ତାଙ୍କର କ'ଣ କଥାବାର୍ତ୍ତା ହେଉଥିବେ, ମୁଁ କ'ଣ ସାର୍ ଏତେ କ୍ଲୋଜ୍ ତାଙ୍କ ସାଙ୍ଗେ ଥିଲି କି? ଆମ ଘର ଏଇ ପାଖରେ, ଆଶ୍ରମଟା ଏଇ ପାଖରେ, ମୁଁ ଆଶ୍ରମ ଯିବା ଆସିବା କରେ।
ପୋଲିସ କ୍ରାଇମବ୍ରାଞ୍ଚ ପଚାରିଲେ ଆପଣ ସବୁ ସତ କଥା କହିବେ?
ହଁ, କ୍ରାଇମବ୍ରାଞ୍ଚ ପଚାରନ୍ତୁ କି ଯିଏ ପଚାରନ୍ତୁ, ଯେଉଁଟା କ୍ଲିୟର କଥା ସେଇଟା କଥା କହିବି। ତା ଛଡ଼ା 6 ମାସ ପୂର୍ବରୁ ମୁଁ ଟୋଟାଲ୍ ସେଠି ଯାଇନି। ତାପରେ ଏବେ ଯେଉଁ 2-3 ମାସ ହେଲା ହେଇଛି ଇଲେକ୍ସନ୍ ଠିଆ ହେଇକି ଟିକେ ବ୍ୟସ୍ତ ଭିତରେ ବହୁତ ଥିଲି ମୁଁ। ଟିମ୍ ମାନେ ଏଇ ଯେଉଁ ବାହାରେ ମୁଣ୍ଡିଆ ଫୁଣ୍ଡିଆ ସବୁ ଆସନ୍ତି, ଦୁଇ ଚାରିଟା ଝିଅ ଆସିକି ଆସନ୍ତି, ସିଏ ପୁଅ ପିଲା ଦୁଇ ତିନି ଜଣ 8 10ଟା ଆସନ୍ତି। 200 500 କ'ଣ ନେଉଥିବେ ମୁଁ କହିପାରିବିନି। ସେ ଆସିକି କ'ଣ ହେଲା, ରାକ୍ଷୀ ପୂର୍ଣ୍ଣିମା, ଦୋଳ ପୂର୍ଣ୍ଣିମା, ପୂର୍ଣ୍ଣିମା ଫେଷ୍ଟିଭାଲ୍ ହେଲା, ସେ ସବୁ ସର୍ଟ ଭିଡ଼ିଓ କରନ୍ତି। ଆଉ ପୋଲିସ ମୋତେ ମର୍ଡ଼ର ବିଷୟରେ କିଛି ପଚାରି ନଥିଲେ। ମୋତେ ନେଇ ଖାଲି ପଚାରିଲେ ଆଶ୍ରମ ବିଷୟରେ କ'ଣ ଚାଲିଛି, ଏ ଚାଲିଛି, ଆଶ୍ରମ କିଏ କିଏ ଆସନ୍ତି, ଆପଣ ଯେମିତି ପଚାରୁଛନ୍ତି ସେମିତି ସବୁ ପଚାରିଥିଲେ। ଗୋଟେ ରାତି ବି ମୋତେ ନେଇକି ପଚରା ଉଚରା କରିଥିଲେ। ସବୁ କଥା ତାଙ୍କୁ କହିଥିଲେ। ଆମ ଏୟାରଫିଲ୍ଡ ଥାନାରେ କିନ୍ତୁ ଚାନ୍ଦବାଲି SDO sir ଆସିଥିଲେ, ସାର୍ଙ୍କ ସାଙ୍ଗରେ ମୁଁ ଥିଲି। ଚାନ୍ଦବାଲି ଥାନାରୁ କିଛି ଷ୍ଟାଫ୍ ପୋଲିସ ଆସିଥିଲେ ତାଙ୍କ ସାଙ୍ଗରେ।
ମାନେ କ'ଣ ପାଇଁ ପୋଲିସ କ'ଣ ଡାଉଟ୍ ହେଲା ଯେ ଆପଣ ପଚାରିଲା?
ମୁଁ ଭାଇ କହିପାରିବିନି। ମିଡ଼ିଆ ଯେତେବେଳେ ହାଇଲାଇଟ୍ ହେଲା ଟିଭିରେ ଯେ ମାନସ ଯେଉଁ ଥିଲା କ୍ୟାମେରା, ମାନସକୁ ମୁଁ କେବେ ଦେଖିନି, କିନ୍ତୁ ମୁଁ ଜାନୁଆରୀ 26 ଦିନ ହିଁ ତାକୁ ଗୋଟାଏ ଦିନ ଫାଷ୍ଟ ଦେଖା ଆଉ ଲାଷ୍ଟ ଦେଖା ସେ ମାନସକୁ। ମାନସ କିଏ ମୁଁ ଚିହ୍ନି ନଥିଲି ତାକୁ। ଏଇ ଯେଉଁ ମିଡ଼ିଆ ଫିଡ଼ିଆ ହାଇଲାଇଟ୍ ହେଇସାରିଲା ପରେ ଯେଉଁ ନ୍ୟୁଜ୍ ଚ୍ୟାନେଲ୍, ତାପରେ ମୁଁ ଜାଣିଲି ନା ଆଉ।